16/11/2022 ତାରିଖ କନ୍ଧମାଳ ଜିଲ୍ଲା ରାଇକିଆ ସାହାରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବନାନୀ କଳା ପରିଷଦ ରାଇକିଆ ଏବଂ ବନବାସୀ କଳା ସାଂସ୍କୃତିକ ବିକାଶ ପରିଷଦ ଟିପାରିଙ୍ଗା ଟିକାବାଲି କଳାକାର ଗୁରୁ ଶ୍ରୀକୃଷ୍ଣା ଚନ୍ଦ୍ର ଡିଗଲ ଅର୍ଥାତ୍ ବୁଲୁଙ୍କ ନେତୃତ୍ୱରେ ମୋହନ ମୁରଲୀ ଦଣ୍ଡିଆ, ସମୀର ପ୍ରଧାନ, ରାଜେଶ ଡିଗାଲ, କାଜଲ ପରିଚା, ଅର୍ଚ୍ଚିତା ଡିଗାଲ ଏବଂ ଲୁପିତା ପ୍ରଧାନ ପ୍ରମୁଖ କଳାକାରଙ୍କ ଦ୍ୱାରା ରାଇକିଆ ବସଷ୍ଟାଣ୍ଡ, ନାହୁଡ଼ିମାହା, ଲେଙ୍ଗୁମାହା, ବାଞ୍ଚାମାହା, ଗୁଞ୍ଜିବାଡ଼ି, ଜାଗାଡ଼ି, କୋଟଗଡ଼, କୃତାମଗଡ଼ ଇତ୍ୟାଦି ଗ୍ରାମରେ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହକୁ ବାରଣ କରିବା ଉପରେ କୁଇ ଭାଷାରେ ଅତି ପ୍ରାଞ୍ଜଳ ଭାବରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏଥିରେ ସାହାରାର ସମ୍ପାଦକ ଶ୍ରୀ ସୁକାନ୍ତ କୁମାର ନାୟକ, ବାଦଲ ନାୟକ, ତାରଣୀ ନାୟକ, ଶିଖା ନାୟକ, ଲକ୍ଷ୍ମୀ ନାୟକ, ମୃତ୍ୟୁଞ୍ଜୟ ନାୟକ ଅତି ସୁରୁଖୁରୁରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କନ୍ଧମାଳରୁ କୃଷ୍ଣଚନ୍ଦ୍ର ଡିଗଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।